ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାଏବ ଘଟଣାକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ମନରେ ଅନେକ ପ୍ରଶ୍ନ ଉଙ୍କିମାରୁଛି। ଶହଶହ ପୃଷ୍ଠାର ଫାଇଲ୍ କେମିତି ଗାଏବ ହେବା ସମ୍ଭବ ହେଲା? ଏ କୌଣସି ଛୁଞ୍ଚି ହୋଇନି ଯେ ସୂତା ଡବାରୁ ହଜିଯିବ। ତେଣୁ ଏହା ଆମ ଶାସନ ବ୍ୟବସ୍ଥା ଉପରେ ମାଳମାଳ ପ୍ରଶ୍ନ ଉଠାଉଛି। ଆଉ ଏହାରି ଭିତରେ ଏକ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, କମ୍ପ୍ୟୁଟରରୁ ହାର୍ଡଡିସ୍କରୁ ଫାଇଲକୁ ଡିଲିଟ୍ କରାଯାଇଛି। ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ତଥ୍ୟ ରିଟ୍ରାଇଭ୍ କରାଯିବାର ପ୍ରୟାସ ଜାରି ରହିଛି। ଖୁବ୍ ଶୀଘ୍ର ଆମ ପାଖରେ ତଥ୍ୟ ପୁଣି ପହଞ୍ଚିବ। 18 ବର୍ଷ ତଳେ ଓଡ଼ିଶା ରାଜନୀତି ଏବଂ ରାଜ୍ୟର ସବୁଠୁ ବଡ଼ ସମ୍ବେଦନଶୀଳ ତଥା ଚର୍ଚ୍ଚିତ ଘଟଣା ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ତାର ପରବର୍ତ୍ତୀ ଦଙ୍ଗା, ଯାହାକୁ ନେଇ ରାଜ୍ୟ ସରକାର ତଦନ୍ତ କମିଶନ ବସାଇଥିଲେ। ଏହି ତଦନ୍ତ କମିଶନଙ୍କର ରିପୋର୍ଟକୁ ନେଇ ଏବେ ରାଜ୍ୟରେ ମହାବିବାଦ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ସଚିବାଳୟରୁ ଏହି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ତଥା କମିଶନ ରିପୋର୍ଟ ଗାଏବ ହେବା ଘଟଣା କେବଳ ଏକ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ ହେଉଛି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିରୋଧୀ ଦଳ ନେତାମାନଙ୍କର ପ୍ରତିକ୍ରିୟା ଏହି ପ୍ରସଙ୍ଗକୁ ଆହୁରି ରହସ୍ୟ ଘେରକୁ ଟାଣି ନେଇଛି। ସ୍ୱାଭାବିକ, ବିରୋଧୀ ତ କାଉଣ୍ଟର କରିବେ। କ୍ୟାପିଟାଲ ଥାନାରୁ ମାମଲାର ହସ୍ତାନ୍ତର ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କମ୍ପ୍ୟୁଟରରୁ ହାର୍ଡଡିସ୍କ ଡିଲିଟ୍ ହୋଇଥିଲେ ମଧ୍ୟ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ତଥ୍ୟ ରିଟ୍ରାଇଭ୍ କରାଯିବା ପାଇଁ ପ୍ରୟାସ କରାଯାଉଛି। ଆଉ ଯଦି ଏହା ରିଟ୍ରାଇଭ୍ ହୋଇଯାଉଛି, ତେବେ ସବୁକିଛି ଖୁବ୍ ଶୀଘ୍ର ସାମ୍ନାକୁ ଚାଲି ଆସିବ। ତେବେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ତୀବ୍ର ସମାଲୋଚନା କରିବା ସହିତ ଏହାକୁ ଏକ ନାଟକବାଜି ବୋଲି ମଧ୍ୟ ସେ କହିଛନ୍ତି। 2008 ମସିହାରେ କନ୍ଧମାଳରେ ଘଟିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ଏବଂ ତା ପରବର୍ତ୍ତୀ ସାଂଘାତିକ ଦଙ୍ଗା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଠିତ ହୋଇଥିବା ତଦନ୍ତ କମିଶନଙ୍କର ରିପୋର୍ଟ ସରକାରୀ ସ୍ତରରେ ଉପଲବ୍ଧ ନାହିଁ। ସଚିବାଳୟ ଏବଂ ସିଏମ୍ଓରୁ ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିପରି ଏବଂ କାହା ଅମଳରେ ଗାଏବ ହେଲା, ତାହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟି ଆଗରେ ରଖି କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଛନ୍ତି ସରକାର। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚି ମାମଲାର ଏଫଆଇଆର୍ ଏବଂ ସମ୍ପୃକ୍ତ କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିବା ସହ ନିଜ କବ୍ଜାକୁ ନେଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଫାଇଲ୍ କମ୍ପ୍ୟୁଟର ହାର୍ଡଡିସ୍କରୁ ଡିଲିଟ୍ ହୋଇଯାଇଛି, କିନ୍ତୁ ସରକାର ଏହାକୁ ଖୋଜି ବାହାର କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ ଚଳାଇଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଯେଉଁ କମ୍ପ୍ୟୁଟରରେ ରିପୋର୍ଟ ଏବଂ ତଥ୍ୟ ଦାଖଲ କରାଯାଉଥିଲା, ସେତେବେଳେ ସେହି କମ୍ପ୍ୟୁଟରର ହାର୍ଡଡିସ୍କରୁ ତଥ୍ୟ ଡିଲିଟ୍ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରି ସେହି ଡିଲିଟ୍ ହୋଇଯାଇଥିବା ତଥ୍ୟକୁ ପୁଣି ରିଟ୍ରାଇଭ୍ କରାଯାଇପାରିବ କି ନାହିଁ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଯଦି ରିପୋର୍ଟ ମିଳିଯାଏ, ତେବେ ଏହାକୁ ସାର୍ବଜନୀନ କରାଯିବ ଏବଂ ଯଦି ନ ମିଳେ, ତେବେ ଯେଉଁମାନେ ଏହା ପଛରେ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାବଦରେ ଦୁଇଟା ବିଷୟ ଅଛି। ଗୋଟେ ବିଷୟ ହେଉଛି ରିପୋର୍ଟଟାକୁ ଖୋଜିକିରି ବାହାର କରିବା। ସେ ବାବଦରେ ପୋଲିସ ତଦନ୍ତ ମଧ୍ୟ କରୁଛି, ଖୋଜିବା କାମରେ ଅଛି। ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ। ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ। ମିଳିବ ନାହିଁ, ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମାନେ ଏହାର ଅର୍ଥ ବୋଧହୁଏ ଏଇଆ କି ତଥ୍ୟ ମିଳିପାରେ, ନ ବି ମିଳିପାରେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜଷ୍ଟିସ୍ ଏସ୍ ନାଇଡୁ ଏବଂ ଜଷ୍ଟିସ୍ ମହାପାତ୍ର କମିଶନଙ୍କ ସମୟରେ ପାଣ୍ଡୁଲିପି, ସାକ୍ଷ୍ୟ ପ୍ରମାଣ ଏବଂ ସେତେବେଳେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯାଇ ବିକଳ୍ପ ବ୍ୟବସ୍ଥା କିମ୍ବା ନୂତନ ରିପୋର୍ଟ ପ୍ରସ୍ତୁତ ନେଇ ମଧ୍ୟ ଚିନ୍ତା କରାଯାଉଛି। ଏହି ଘଟଣାକୁ ନେଇ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଛି ତୀବ୍ର ରାଜନୈତିକ ବାକ୍ଯୁଦ୍ଧ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସରକାରଙ୍କୁ କଟୁ ସମାଲୋଚନା କରି କହିଛନ୍ତି ଯେ ସରକାର ଏହି ମାମଲାରେ କେବଳ ନାଟକବାଜି କରୁଛନ୍ତି ଏବଂ ତଦନ୍ତ ପାଇଁ ଆନ୍ତରିକତା ନାହିଁ। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ 2 ବର୍ଷରୁ ଅଧିକ ସମୟ ବିତିଯିବା ପରେ ହଠାତ୍ ସରକାରଙ୍କର ମନେ ପଡ଼ିଲା ଯେ ଫାଇଲ୍ ଗାଏବ ହୋଇଯାଇଛି ବୋଲି।
ଯେ ଜଷ୍ଟିସ୍ ଏସ୍ ନାଇଡୁଙ୍କର କୋର୍ଟରେ ମୁଁ କାମ କରିଛି ବହୁତ ଲମ୍ବା ସମୟ ଏ କମିଶନ ସମୟରେ।
ଜଷ୍ଟିସ୍ ମହାପାତ୍ର ଅଧା କାମ କରିଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଜଷ୍ଟିସ୍ ନାଇଡୁ ଅଧା କାମ କଲେ। ଦୁଇଟା ଭଲ୍ୟୁମ୍ର ରିପୋର୍ଟ ପ୍ରକୃତରେ ସରକାରଙ୍କୁ ପ୍ରଦାନ କରାହେଇଥିଲା। ଗୋଟିଏ ଭଲ୍ୟୁମ୍ ହେଉଛି ଜଷ୍ଟିସ୍ ମହାପାତ୍ରଙ୍କର, ଗୋଟିଏ ଭଲ୍ୟୁମ୍ ହେଉଛି ଜଷ୍ଟିସ୍ ଏସ୍ ନାଇଡୁଙ୍କର। ଇଏ କ୍ରମରେ ଇଏ ଖୋଜିବା କାମରେ ବ୍ୟକ୍ତିଗତ ଭାବରେ ଯେହେତୁ ମୁଁ କମିଶନ ସାଙ୍ଗରେ ଥିଲି, ତେଣୁ ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଠାରୁ ଆରମ୍ଭ କରିକି ଯିଏ ତାଙ୍କର ସଚିବ ଥିଲେ ଅନିଲ ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀମାନେ, ସେମାନଙ୍କ ସାଙ୍ଗରେ ବି ମୁଁ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଅଛି ଯେ କୁଆଡ଼େ ତାଙ୍କର ସହଯୋଗରେ ଇଏ ରିପୋର୍ଟଟା ପୁଣି ଥରେ ତିଆରି ହେଇପାରିବ। ଯେଉଁ କମ୍ପ୍ୟୁଟର ସବୁ ଦାଖିଲ କରିଥିଲେ, ସେ କମ୍ପ୍ୟୁଟରରେ ଦାଖିଲ କରିବା ପୂର୍ବରୁ ପ୍ରକୃତରେ ମୋତେ ଯାହା ସୂଚନା ଦେଲେ ସେମାନେ, ସେଥିରେ ସବୁ ରିପୋର୍ଟଟାକୁ ଡିଲିଟ୍ କରିଦେଇଥିଲେ ହାର୍ଡ଼ ଡିସ୍କରୁ। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରି କରି ଡିଲିଟ୍ କରିଥିଲେ ମଧ୍ୟ ତାକୁ ରିଟ୍ରିଭ୍ ହେଇପାରିବ କି, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ।
ସରକାର ହେବାର 2 ବର୍ଷର ବେଶୀ ହେଇଗଲା। ଫାଇଲ୍ ହଜିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ବୋଲି ସରକାର 2 ବର୍ଷ ଯାଏ ଜାଣିପାରିଲେ ନାହିଁ। ହଠାତ୍ ନିଦରୁ ଉଠିଲା ଭଳିଆ ସରକାର ଜାଣିଲେ ଯେ ଫାଇଲ୍ ହଜିଛି ଏବଂ ତଦନ୍ତ କରୁଛନ୍ତି। ତ ତଦନ୍ତର କ'ଣ ଫଳାଫଳ ପ୍ରକ୍ରିୟା ଭିତରେ ହେଉଛି, ସରକାର ଟିକେ ଲୋକଙ୍କୁ ଜଣାନ୍ତୁ, କରନ୍ତୁ ରେଷ୍ଟୋର ସରକାର। ଆମେ ଆଶା କରିଛୁ ସରକାର କେବେ ରେଷ୍ଟୋର କରିବେ, ତଦନ୍ତର ଫଳାଫଳ କେବେ ଦେବେ। ଓଡ଼ିଶାବାସୀ ଚାତକ ଭଳିଆ ଅନେଇ ବସିଛନ୍ତି ସରକାରଙ୍କୁ।
ଏହା କୌଣସି ସାଧାରଣ ଘଟଣା ନୁହେଁ। ସରକାରୀ ସ୍ତରରେ ଏହା ଏକ ବଡ଼ ଷଡ଼ଯନ୍ତ୍ର। ସରକାର କେବଳ ସ୍ଲୋଗାନବାଜି ଏବଂ ନାଟକ କରୁଛନ୍ତି। ରାଜ୍ୟର ପ୍ରଶାସନିକ ମୁଖ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେବଳ ସରକାରୀ କାର୍ଯ୍ୟର କେନ୍ଦ୍ର ନୁହେଁ, ବରଂ ଏହା ରାଜ୍ୟର ସବୁଠାରୁ ସୁରକ୍ଷିତ ଜୋନ୍ ଭାବରେ ପରିଗଣିତ ହୋଇଥାଏ। ଏଭଳି ଏକ ସ୍ଥାନରୁ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ରହସ୍ୟମୟ ଭାବରେ ଗାଏବ ହେବା କିମ୍ବା ଚୋରି ହେବା ସାଧାରଣ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାଏବ ହେବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଟେକ୍ନିକାଲ ଟିମ୍ର ପ୍ରୟାସ କେତେ ଦୂର ସଫଳ ହେଉଛି ଏବଂ ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସୁଛି, ତାହା ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି ଘଟଣା ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାର ସୁରକ୍ଷା ଉପରେ ଏକ କଳା ଦାଗ ଲଗାଇ ଦେଇଛି।